ମଧୁବନ ଠାରେ ରାବଣ ପୋଡ଼ି ସମୟରେ ଗୋଣ୍ଡଗୋଳ, 2 ଜଣ ଗୁରୁତର। ରବିବାର ରାତି ପ୍ରାୟ 10 ଘଟିକା ସମୟରେ ରାବଣ ପୋଡ଼ି ସମୟରେ ମଧୁବନଠାରେ ଗୋଣ୍ଡଗୋଳ ହୋଇଛି। ତେବେ ଏଥିରେ 2 ଜଣ ଗୁରୁତର ହୋଇ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର 2 ଜଣ ହେଲେ ବାରିପଦା ସହରର ଦିବ୍ୟଜ୍ୟୋତି ଦାସ ଓ ସତ୍ୟ ସାଧନ ବେହେରା। ତେବେ ସାମାନ୍ୟ ବଚସାରୁ ଏହି ଗଣ୍ଡଗୋଳ ହୋଇଥିବା ନେଇ ଜଣାପଡ଼ିଥିବା ବେଳେ ମଦ ବୋତଲ ଓ ଅପରେସନ ବ୍ଲେଡରେ ଆକ୍ରମଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ବାରିପଦା ଟାଉନ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ତ ଘଟଣା କ'ଣ ହେଇଛି, ମୁଁ ତ ଥିଲି ମାର୍କେଟରେ ଥିଲି। ମୋ ପୁଅ ମୋତେ ହଠାତ୍ ଫୋନ୍ କଲା, କହିଲା, "ବାବା, ତୁମେ କେଉଁଠି ଅଛ? ଶୀଘ୍ର ଆସ।" ମୁଁ କାହିଁ, କ'ଣ ହେଲା? କହିଲା, ଏଠି ମୁଁ ରାବଣ ପୋଡ଼ି ପାଇଁ ଆସିଥିଲି, ସେଠି ମୁଁ ହଠାତ୍ ଠିଆ ହେଇଥିଲି ଆଉ ମୋ ସାଙ୍ଗରେ ଗୋଟେ ପିଲା ପାଟି କରିବା, ପାଟି କଲାରୁ ସାଙ୍ଗେ ସାଙ୍ଗେ କହିଲା ଯେ ତୁ ବେଶୀ ପାଟି କରନା, ତୁ ଚୁପଚାପ ଠିଆ ହ। କହିଲା ତାକୁ ଅଭଦ୍ର ଭାଷାରେ ତାକୁ ମା ଭଉଣୀ କରି ଗାଳିକି ତାକୁ ସେ ବୋତଲ ପିଉଥିଲା, ମଦ ପିଉଥିଲା, ସେ ମଦ ବୋତଲ ସହ ତାକୁ ପୁରା ତା ମାନେ ମୁଣ୍ଡରେ ପୁରା ଏମିତି ମାରିଛି, ସିଭିୟର ମାନେ ମାରିଛି ଯେ କି ପୁରା ମାନେ ତାକୁ ପୁରା ଆନଭିଜିବଲ୍ ହେଉଛି, ତାକୁ କୌଣସି ଟିକେ ଝାପ୍ସା ଦେଖାଉ, ତା ଚଷମାଟା ବି ମାରିକି ମାନେ ପୁରା ମାନେ ଭାଙ୍ଗିଦେଲେ ଏବଂ ତାକୁ ସିଭିୟର। ଏବଂ ମୋ ଅବସ୍ଥା କ'ଣ ଦେଖନ୍ତୁ, ମୁଁ ଯେତେବେଳେ ମୋ ପୁଅକୁ ଯେତେବେଳେ ମୁଁ ସେଇଠୁ ଯେତେବେଳେ ମାନେ ତାକୁ ଏସ୍କର୍ଟ କରିକି ନେଇକି ଆସିଲି, ମୋ ଅବସ୍ଥା ଏବଂ ମୋତେ ସେମାନେ ଦୌଡ଼ୁଥିଲେ ପିଟିବା ପାଇଁ। ଏବଂ ତା ସହିତ ଆଉ ଗୋଟେ ସାଙ୍ଗ ଥିଲା, ସିଏ ବି ସିଭିୟର ଇଞ୍ଜର୍ଡ ଏବଂ I think ବୋଧେ ସିଏ ବୋଧେ ତାକୁ ବୋଧେ କଟକ ବୋଧେ କରିବେ, ରେଫର କରିବେ। ଏବଂ ଯେଉଁ ପିଲା ପିଟିଛି, ସେ ତା ପିଲା ନାମ ହେଉଛି ସିପା। ସିଏ ହେଉଛି ମାନେ ମଧୁବନର ପିଲା, ସିପା ଆଉ ଶିବୁ। ମୋ ପୁଅ ଯାହା ମୋତେ କହୁଛି, ସିପା ଆଉ ଶିବୁ ବୋଲି ସେ ସେଇଠୁ ମାନେ ନାମଟାକୁ କଲେକ୍ସନ୍ କରିଛି। ସେ କେବେ ସେଠୁ ଯାଇନି କେବେ ଏବଂ ରାବଣ ପୋଡ଼ି ପାଇଁ ସେ ଯାଇଥିଲା ଏବଂ ତାକୁ ଏଇ ଟାଇପ୍ର ମାନେ ଅତି ନିର୍ମମ ଏବଂ ନୃଶଂସ ଭାବେ ତାକୁ ମାନେ ପିଟିଛନ୍ତି। ଏବଂ ଅପରେସନ୍ ବ୍ଲେଡ୍ ତାକୁ ସେ ଯେଉଁ ତାର ଯେଉଁ ଦେଖିବେ ମାନେ ଭେନ୍ରେ ଦେଖିବେ, ତା ଭେନ୍ ଦେଖିବେ, ତା ଭେନ୍ ବି ତାକୁ ମାନେ କଟା ହେଇଛି, ତା ମୁଣ୍ଡରେ ପିଟା ହେଇଛି, ତା ଭେନ୍ କଟା ହେଇଛି। ଏବଂ ତାକୁ ଯେତେବେଳେ ମୁଁ ସେଠୁ ଯେତେବେଳେ ଏସ୍କର୍ଟ କରିକି ତାକୁ ନେଇକି ଆସିଲି, ମୋତେ ବି ସେମାନେ ଦୌଡ଼େଇଥିଲେ ମାନେ ବାଡ଼େଇବା ପାଇଁ। ଏବଂ ମୋର ଅବସ୍ଥା ହେଉଛି ଏଇଟା। ଏବଂ ଏଇଟା ହେଉଛି ମାନେ ବାରିପଦାର ମାନେ ଜନସାଧାରଣ ପାଇଁ ହେଉଛି ସୁରକ୍ଷିତ। ଏଇଟା କେତେ ଦୂର ସୁରକ୍ଷିତ ମୁଁ ଜାଣିପାରୁନି। ପ୍ରଥମ ମୁଁ ଚାହୁଁଛି ଜଷ୍ଟିସ୍ ଚାହୁଁଛି। He should be arrest immediately ଏବଂ ମାନେ ଯେତେ ପାରିବ ତାକୁ ଦରକାର ପନିସମେଣ୍ଟ।